ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଜ୍ଞାନ ସମ୍ବନ୍ଧୀୟ 25ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ଆମର ପ୍ରଥମ ପ୍ରଶ୍ନ ଅଛି, ଶରୀରର ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ଏହାର ଉତ୍ତର ଚର୍ମ। ଆମର ପରବର୍ତ୍ତୀ ପ୍ରଶ୍ନ, ଶରୀରର ସବୁଠାରୁ ବଡ଼ ଅସ୍ଥିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜଙ୍ଘ। ଆମର ଅଙ୍ଗ ହେଉଛି ଚର୍ମ ଏବଂ ଅସ୍ଥି ବା ହାଡ଼ ହେଉଛି ଜଙ୍ଘ। ଆମର ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟିଓମାଲାସିଆ କେଉଁ ଭିଟାମିନ୍ ଅଭାବରେ ହୁଏ? ଏହାର ସଠିକ୍ ଉତ୍ତର ଭିଟାମିନ୍ ଡି ଅଭାବରେ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ? ଆମ ପ୍ରତ୍ୟେକ ଟୀକା ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ, କିନ୍ତୁ କେଉଁ ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ? ଏହାର ଉତ୍ତର ହେଉଛି ପୋଲିଓ। ଆମର ପରବର୍ତ୍ତୀ ପ୍ରଶ୍ନ, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଏହାର ଉତ୍ତର ହେଉଛି ଟିଟାନସ୍। 10 ବର୍ଷ ହେଲା ପରେ ଶିଶୁଙ୍କୁ ଟିଟାନସ୍ ଦିଆଯାଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଏହାର ସଠିକ୍ ଉତ୍ତର ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? ଏହାର ସଠିକ୍ ଉତ୍ତର ରିକେଟ୍ସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୂଷା ଦ୍ୱାରା କେଉଁ ରୋଗ ହୁଏ? ଏହାର ସଠିକ୍ ଉତ୍ତର ପ୍ଲେଗ୍ ରୋଗ। ପରବର୍ତ୍ତୀ ପ୍ରଶ୍ନ, କୁକୁର ଓ ବିଲୁଆ କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଉଛି ଜଳାନ୍ତକ ରୋଗ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କାଖ ତଳେ କିମ୍ବା ଜିଭ ତଳେ କେତେ ମିନିଟ୍ ରଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି 2 ମିନିଟ୍। 2 ମିନିଟ୍ ରଖାଯାଏ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଶରୀରର ସାଧାରଣ ତାପମାତ୍ରା ଫାରେନହାଇଟ୍ ସ୍କେଲରେ କେତେ? ଏହାର ଉତ୍ତର ତ ଜାଣିଥିବେ, ତଥାପି ମୁଁ କହିଦେଉଛି, 98.6 ଡିଗ୍ରୀ ଫାରେନହାଇଟ୍। ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗ ଦ୍ୱାରା ମାଛ ପାଣି ଭିତରେ ଶ୍ୱାସକ୍ରିୟା କରେ? ଏହାର ଉତ୍ତର ମୁଁ ଆପଣମାନଙ୍କୁ କହିଲି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆମର ପରବର୍ତ୍ତୀ ପ୍ରଶ୍ନ, ମାଛ ସ୍ଥଳଭାଗରେ ମରିଯାଏ କାରଣ କ'ଣ? କାରଣ ଶ୍ୱାସକ୍ରିୟା କରିପାରେ ନାହିଁ, ସେଥିପାଇଁ ମାଛ ସ୍ଥଳଭାଗରେ ମରିଯାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ପାଣିର ରଙ୍ଗ କିପରି? ଏହାର ଉତ୍ତର ପାଣି ରଙ୍ଗହୀନ ବା ରଙ୍ଗ ନାହିଁ। ଆମର ପରବର୍ତ୍ତୀ ପ୍ରଶ୍ନ, ଏକ ଘଡ଼ି କେତେ ମିନିଟ୍? ଏହାର ସଠିକ୍ ଉତ୍ତର 48 ମିନିଟ୍। ଆଉ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାୟୁର କ'ଣ ଥିବାରୁ ବେଲୁନ ଫୁଲେ? ଏହାର ସଠିକ୍ ଉତ୍ତର ହେଉଛି ଚାପ। ବାୟୁର ଚାପ ଯୋଗୁଁ ବେଲୁନ ଫୁଲିଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଭିତରେ କେତୋଟି ଚନ୍ଦ୍ର ରହିପାରିବ ବା କେତୋଟି ଚନ୍ଦ୍ର ହେଲେ ପୃଥିବୀ ସହିତ ତୁଳନା ହେଇପାରିବ? ସଠିକ୍ ଉତ୍ତର ହେଉଛି 50ଟି। ଆମର ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବତାରା କେଉଁ ଦିଗରେ ବା କେଉଁ ଆକାଶର କେଉଁ ଦିଗରେ ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଦିଗ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ନଥିଲେ ଚାଷ ହୋଇପାରିବ ନାହିଁ? କିଏ ନଥିଲେ ଚାଷ ହୋଇପାରିବ ନାହିଁ? ଏହାର ଉତ୍ତର ମାଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଥଣ୍ଡା ବୋତଲର ମୁହଁ ଖୋଲିଦେଲେ କେଉଁ ଗ୍ୟାସ୍ ବାହାରେ? ଥଣ୍ଡା ବୋତଲର ମୁହଁ ଖୋଲିଦେଲେ କେଉଁ ଗ୍ୟାସ୍ ବାହାରେ? ଏହାର ଉତ୍ତର ଅଙ୍ଗାରକାମ୍ଳ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଣ ଫୁଟିଲେ କେଉଁ ଗ୍ୟାସ୍ ବାହାରେ? ଏହାର ସଠିକ୍ ଉତ୍ତର ହେଉଛି ସଲଫର ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫ୍ରିଜରୁ କେଉଁ ଗ୍ୟାସ୍ ବାହାରେ? ଫ୍ରେଣ୍ଡସ୍, ଆପଣ ଯଦି ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର କ୍ଲୋରୋଫ୍ଲୋରୋକାର୍ବନ। ଫ୍ରିଜରୁ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ବାହାରିଥାଏ। ଆମେ ଆମ ପରବର୍ତ୍ତୀ ପ୍ରଶ୍ନ, ଅମ୍ଳ ବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ବାୟୁ। ବାୟୁ ପ୍ରଦୂଷଣ ହେଲେ ଅମ୍ଳ ବୃଷ୍ଟି ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ହୀରା କେଉଁ ଖଣିଜ ପଦାର୍ଥରୁ ବାହାରିଥାଏ? ଏହାର ସଠିକ୍ ଉତ୍ତର ହେଉଛି କୋଇଲା। ହୀରା କୋଇଲାରୁ ହିଁ ମିଳିଥାଏ। ଆମର ପରବର୍ତ୍ତୀ ଶେଷ ପ୍ରଶ୍ନ, କାହାର କାତିକୁ ଔଷଧ ରୂପେ ବ୍ୟବହାର କରୁ? କେଉଁ ଜୀବର କାତିକୁ ଔଷଧ ରୂପେ ବ୍ୟବହାର କରିଥାଉ? ଏହାର ସଠିକ୍ ଉତ୍ତର ହେଉଛି ବଜ୍ରକାପ୍ତା। ବଜ୍ରକାପ୍ତାର କାତିକୁ ଆମେ ଔଷଧ ରୂପେ ବ୍ୟବହାର କରିଥାଉ। ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓଟାକୁ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ଟୁନି ଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଚ୍ୟାନେଲରେ ଅପଲୋଡ଼ ହେଉଥିବା ସୁନ୍ଦର ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ।